ହାତୀ ମୃତ୍ୟୁ ପରେ ସାମ୍ନାକୁ ଆସିଛି ବନ ବିଭାଗର ଅଜବ ତଦନ୍ତ। ଦୋଷ_କଲେ_ବନ_ବିଭାଗ ଏବଂ ବିଦ୍ୟୁତ ବିଭାଗ, କିନ୍ତୁ ବିଚରା ଚାଷୀକୁ_ଦୋଷୀ_ସଜେଇଦେଲେ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜରେ। ଗତ ଏପ୍ରିଲ 30 ତାରିଖରେ ମୁରିବାହାଲ ରେଞ୍ଜ ଚାନୁଟମାଲ ଗାଁରେ ହାତୀର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ତାଳମେଳ ଅଭାବରୁ ହାତୀର ଜୀବନ ଗଲା, କିନ୍ତୁ ବିଚରା ଚାଷୀ ସଂଜୀବ ପୁଟେଲ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ। ଏପରିକି ଚାଷୀଙ୍କ ନାଁରେ ଜାମିନବିହୀନ ପରୱାନା ମଧ୍ୟ ଜାରି ହୋଇଛି। ସେପଟେ ରେଞ୍ଜର ବାବୁଙ୍କୁ କ୍ଲିନଚିଟ୍ ଦେଇଛି ବନ ବିଭାଗ। ତେବେ ଏନେଇ ବିଦ୍ୟୁତ କିମ୍ବା ବନ ବିଭାଗ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏଠି ଚାଷୀଙ୍କୁ ଦୋଷୀ ସଜେଇଦେଲେ, ପ୍ରକୃତରେ ଚାଷୀଙ୍କର ଦୋଷ କଣ ଥିଲା? ଅନ୍ୟପଟେ ବନ ବିଭାଗର ଦାୟିତ୍ୱ ରହୁଛି, ବିଦ୍ୟୁତ ବିଭାଗର ମଧ୍ୟ ଦାୟିତ୍ୱ ରହୁଛି ହାତୀକୁ ସୁରକ୍ଷା ଦେବାରେ। ତାଙ୍କୁ କେମିତି କ୍ଲିନଚିଟ୍ ମିଳିଲା ବନ ବିଭାଗର ରେଞ୍ଜର ଯିଏ ଅଛନ୍ତି?
Where ideas take shape, industry-aligned learning, hands-on workshops. At Sri Sri University, we create world-class architects and designers.
Durga, ଦେଖନ୍ତୁ, ଚାଷୀଙ୍କର ଦୋଷ ଏଇଆ ଥିଲା ଯେ ଗଜରାଜ ଆସିକି ଚାଷୀଙ୍କ କାଜୁ ବଗିଚାରେ ତାଙ୍କର ମୃତ୍ୟୁ ହେଇଥିଲା। ସିଏ ହିଁ ଏକମାତ୍ର ଦୋଷ ଚାଷୀଙ୍କର। ତ ସାମ୍ନାକୁ ଏବେ ଜଙ୍ଗଲ ବିଭାଗର ଜଙ୍ଗଲ ରାଜ ଆସିଛି। ଜଙ୍ଗଲୀ ବାବୁ କିଭଳି ଭାବରେ ତଦନ୍ତ କରନ୍ତି ତାର ଏକ୍ସକ୍ଲୁସିଭ ତଥ୍ୟ ଆମ ହାତରେ ଲାଗିଛି। ଆମ ପାଖରେ ସେଇ ତଦନ୍ତ କରୁଥିବା ସମୟର ଭିଡିଓ ଏବଂ ଅଡିଓ ମଧ୍ୟ ଅଛି। ଯିଏ ଚାଷୀ ସଂଜୀବ କୁମାର ପୁଟେଲ, ସେ କହୁଛନ୍ତି ଯେ ଆଜ୍ଞା, ମୁଁ 3 ମାସ ମାନେ ମାର୍ଚ୍ଚ ମାସରେ ଅଭିଯୋଗ କରିଥିଲି ଯେ ମୋର ଇଲେକ୍ଟ୍ରି ନାହିଁ, ମୋର ମୋଟର ଚାଲୁନାହିଁ। ସେଇଠି ଲାଇନମ୍ୟାନ ଯିଏ ଅଛନ୍ତି ବିଦ୍ୟୁତ ବିଭାଗର ଜେଇ ମଧ୍ୟ କହୁଛନ୍ତି, ହଁ, ସେ ମାର୍ଚ୍ଚ ମାସରେ କମ୍ପ୍ଲେନ କରିଥିଲେ, ଆମେ ଆସିକି ତାର କାଟି ଦେଇଥିଲୁ, ମାନେ ଇଲେକ୍ଟ୍ରିଫିକେସନ ନଥିଲା। କିନ୍ତୁ ତା ସତ୍ତ୍ୱେ ହାତୀ ସେଠି ଆସିକି ମୃତ୍ୟୁବରଣ ହେଇଛି। ହାତୀ ମୃତ୍ୟୁର କାରଣ କହିଛି ଜଙ୍ଗଲ ବିଭାଗ ଯେ ନାଇଁ, ବିଦ୍ୟୁତ ସମ୍ପର୍କରେ ସଂସ୍ପର୍ଶରେ ଆସିକି ମୃତ୍ୟୁ ହେଇଛି। ତାପରେ ତଦନ୍ତ ହେଲା ଠିକ, କିନ୍ତୁ ଏଇଠି ଇଲେକ୍ଟ୍ରି ବିଭାଗର ଲାଇନମ୍ୟାନଙ୍କ ବିରୋଧରେ ଏବଂ ଯିଏ ମହମ୍ମଦ ଜୁନେଦ, ତିନି ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି ହେଇଛି। ଏନବିଡବ୍ଲ୍ୟୁ ମାନେ ନନ୍ ବେଲେବୁଲ ୱାରେଣ୍ଟ, ଜାମିନ ବିହୀନ ଗିରଫ ପରୱାନା ଜାରି ହେଇଛି। ପ୍ରଥମ ହେଉଛି ସଂଜୀବ କୁମାର ପୁଟେଲ, ଯିଏ ଚାଷୀ। ଦ୍ୱିତୀୟରେ ହେଉଛି ଅଜିତ ତରିଆ, ଯିଏ ଲାଇନ୍ସମ୍ୟାନ ଥିଲେ। ତୃତୀୟରେ ହେଉଛି ମହମ୍ମଦ ଜୁନେଦ, ଯିଏ ଇଲେକ୍ଟ୍ରିକାଲ ଜୁନିୟର ମାନେ ଜୁନିୟର ଇଞ୍ଜିନିୟର ଥିଲେ। କିନ୍ତୁ ପୁରା ପ୍ରକ୍ରିୟାରେ ଜଣାପଡୁନି ଚାଷୀ କୋଉଠୁ ଦାୟୀ ହେଲେ। ଯେତେବେଳେ ଚାଷୀଙ୍କର କୌଣସି ପ୍ରକାର ଇଲେକ୍ଟ୍ରି ଆସିଲା ନାହିଁ, ମୋଟର ଚାଲିଲା ନାହିଁ, ଚାଷ ହେଲା ନାହିଁ, ସେ ଚାଷ ଉଜୁଡ଼ିଗଲା, ସେ ଯାଇକି ଇଲେକ୍ଟ୍ରି ବିଭାଗରେ କମ୍ପ୍ଲେନ କରିଥିଲେ ଯେ ମୋର ଲାଇଟ୍ ଆସୁନାହିଁ। ସଜାଡ଼ିବା ପରିବର୍ତ୍ତେ ଇଲେକ୍ଟ୍ରି ବିଭାଗର ଇଞ୍ଜିନିୟର କହୁଛନ୍ତି ଆମେ କେବୁଲ କାଟି ଦେଇଥିଲୁ। ଏବଂ ତାପରେ ଯେତେବେଳେ ହାତୀ ମୃତ୍ୟୁ ହେଲା, ଇଲେକ୍ଟ୍ରି ବିଭାଗକୁ କିଛି ମାତ୍ରାରେ ଦାୟୀ କରିବା ବୁଝା ପଡୁଛି, କିନ୍ତୁ ଚାଷୀ ଜଣଙ୍କୁ କାହିଁକି ଦାୟୀ କରାଯାଇକି ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଲଗାଯାଇଛି? ଏଇଠି ମାର ମାର ଭଣ୍ଡାରିଆକୁ ମାର ତଦନ୍ତ କରାଯାଇ ନାହିଁ ତ? ଆମର ଓଡ଼ିଆର ଗୋଟେ ଢଗ ନାହିଁ ଦୁର୍ଗା, ଯେ ଗରିବ ଝିଅ ସମସ୍ତଙ୍କର ଶାଳୀ। ଏଇଠି ବିଚରା ଚାଷୀ କଣ ପାଇଁ ଦାୟୀ ହେବ? ଏବେ ସେ ଲୁଚିକି ବୁଲୁଛନ୍ତି, ଆବସ୍କଣ୍ଡେଡ ଅଛନ୍ତି ଏନବିଡବ୍ଲ୍ୟୁ ଭୟରେ। କିନ୍ତୁ ପୁରା ତଦନ୍ତକୁ ରିପୋର୍ଟକୁ ଦେଖିଲେ ଜଣାପଡୁଛି ଯେ ଜଙ୍ଗଲ ବିଭାଗର ଜଙ୍ଗଲୀ ରାଜ ଡହ ଡହ ଜଣାପଡୁଛି। ଦେଖନ୍ତୁ, ଗଜରାଜଙ୍କ ମୃତ୍ୟୁରେ ଆପଣ ଭଲ ଭାବରେ ଜାଣିଛନ୍ତି, ଗତକାଲି କଳାହାଣ୍ଡିରେ ଗୋଟେ ହାତୀର ମୃତ୍ୟୁ ହେଇଛି, ପରଦିନ ବୌଦ୍ଧରେ ମୃତ୍ୟୁ ହେଉଛି। ସତେ ଯେମିତି ହାତୀର ମୃତ୍ୟୁର ମଡ଼କ ଆସିଛି। ଏବଂ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କର ଦାୟିତ୍ୱ ରହୁଛି ଯେ ଜଙ୍ଗଲରେ ସେମାନେ ଯାଞ୍ଚ କରିବେ କୋଉ ଜାଗାରେ କେବୁଲ ପଡିଛି, କୋଉ ଜାଗାରେ ଡ୍ୟାମେଜ ହେଇଛି, ଏ ନେଇକି ରିପୋର୍ଟ ଦେବେ।
ମନୋରଞ୍ଜନ, ଇଏ ହାତୀକୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ତତ୍ପରତା ଦେଖାଉଛି ତାହାର ଚିତ୍ର ସମସ୍ତଙ୍କ ଆଖି ଆଗରେ ରହିଛି।
କିନ୍ତୁ ରେଞ୍ଜର ବାବୁ ଏଥିରେ ଦାୟୀ ହେଇନାହାନ୍ତି।
ହାତୀର ସୁରକ୍ଷା ସେମାନେ କେମିତି କରୁଛନ୍ତି। କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଉଛି ଯେ ଚାଷୀ କେମିତି ଦୋଷୀ ହେଲେ, ତାକୁ ନେଇ ତଦନ୍ତ ଯୋଉ କରାଯାଇଥିଲା, ତଦନ୍ତକାରୀ ଅଧିକାରୀ ପ୍ରକୃତରେ ଫିଲ୍ଡକୁ ଯାଇ ତଦନ୍ତ କରିଥିଲେ ତ? ଇଏ ତ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, କାରଣ ତାଙ୍କୁ ଦୋଷୀ ସଜାଯାଇଛି, କେଉଁ ଆଧାରରେ ଦୋଷୀ ସଜାଯାଇଛି ତାର ଉତ୍ତର ରଖିବାର ଆବଶ୍ୟକତା ବି ରହୁଛି।
ଦୁର୍ଗା, ଦେଖନ୍ତୁ, ଏଇଠି ତ ବିଡମ୍ବନା, ପୁରା ଫିଲ୍ଡକୁ ଯାଇକି ଅନ୍ the spot ତଦନ୍ତ ହେଇଥିଲା ଏବଂ ଅନ୍ the ସ୍ପଟର ତଦନ୍ତର ଅଡିଓ ଭିଡିଓ ଆମ ହାତରେ ଲାଗିଛି। ଚାଷୀ କହୁଛନ୍ତି ମୁଁ ମାର୍ଚ୍ଚ ମାସରୁ ଅଭିଯୋଗ କରିଥିଲି, ମୋର ମିଟରକୁ ଲାଇନ ଆସୁନାହିଁ। ଜେଇ କହୁଛନ୍ତି, ଇଲେକ୍ଟ୍ରିକ ବିଭାଗର ଇଞ୍ଜିନିୟର, ହଁ, ସେ ମାର୍ଚ୍ଚ ମାସରେ ଅଭିଯୋଗ କରିଥିଲେ, ଆମେ ଆସିକି କେବୁଲ କାଟି ଦେଇଥିଲୁ। ଏଥିରେ ଚାଷୀ କୋଉଠୁ ଦାୟୀ ହେଲା? ତ ଚାଷୀ କଣ ପାଇଁ ହେଲା ଯେ ଚାଷୀ ଯେହେତୁ ତାର ବିଲରେ ଲାଇଟ୍ ଆସୁନାହିଁ, ତାର ମୋଟର ଚାଲୁନାହିଁ, ତାର ଫସଲ ଉଜୁଡି ଯାଇଛି, ପାଣି ଦେଇପାରୁନାହିଁ, ଏ ନେଇ ମାର୍ଚ୍ଚ ମାସରେ ଅଭିଯୋଗ କରିଥିଲା। ତାର ବିଦ୍ୟୁତ ସଂଯୋଗ କରିବା ପରିବର୍ତ୍ତେ ଏମର୍ଜେନ୍ସି ପଏଣ୍ଟ ଅଫ ଭ୍ୟୁରୁ କେବୁଲକୁ କାଟି ଦିଆଯାଇଥିଲା। ଏଥିରେ ଚାଷୀ ତାର ଫସଲରେ କ୍ଷତି ସହିଲା, ପୁଣି ହାତୀ ମୃତ୍ୟୁ ପାଇଁ ସେ ଦାୟୀ ହେଲା। ସେଇଥିପାଇଁ ତ ଆମେ କହୁଛୁ ଜଙ୍ଗଲ ବିଭାଗରେ ଜଙ୍ଗଲୀ ରାଜ ନୁହେଁ ତ?
କାରଣ ସେଇଠି ତାଙ୍କର ଯୋଉ ସର୍ଚ୍ଚ
ନିଶ୍ଚିତ ଭାବରେ ମନୋରଞ୍ଜନ, ବନ ବିଭାଗର ଅଜବ ତଦନ୍ତ ଯେଉଁଭଳି ଭାବରେ ଚାଲିଛି, ଏ ତଦନ୍ତ ଭିତରେ ବିଚରା ଚାଷୀଟି ଏବେ ଜୁଝି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.